2024 ନିର୍ବାଚନରେ ଓଡ଼ିଶା ହାତେଇବା ଲକ୍ଷ୍ୟରେ ବିଜେପି। ରାତି ପାହୁଣୁ ଓଡ଼ିଶା ମୁହାଁ ହେଉଛନ୍ତି ବିଜେପିର ସବୁ ହେଭିୱେଟ୍ କେନ୍ଦ୍ରୀୟ ନେତା। 25 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ସାମ୍ରାଜ୍ୟ ଭାଙ୍ଗିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ଦୁଇ ହାତ ମାନେ ପାଣ୍ଡିଆନ ଓ ବବିଙ୍କୁ ଅଚଳ କରିବାରେ ବ୍ୟସ୍ତ ବିଜେପି। ବିଗତ 25 ବର୍ଷ ହେଲାଣି ଓଡ଼ିଶାରେ ରାଜ କରୁଛନ୍ତି କୋଟି କୋଟି ଓଡ଼ିଆଙ୍କ ଜନପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ନିର୍ବାଚନରେ ଯଦି ନବୀନ ଜିତୁଛନ୍ତି, ତେବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରିବେ ଓ ଦେଶରେ ଏକ ନୂଆ ରେକର୍ଡ ସୃଷ୍ଟି କରିବେ। ହେଲେ ଓଡ଼ିଶାରେ ବର୍ତ୍ତମାନ ଚାଲୁଥିବା ନିର୍ବାଚନୀ ପାଣିପାଗ ଦେଖି ଅନୁମାନ କରାଯାଉଛି ଯେ ଚଳିତ ବର୍ଷ ବିରୋଧୀ ବିଜେପି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ରାସ୍ତାରେ କଣ୍ଟା ବିଛାଇ ରଖିଛି। ନବୀନଙ୍କର ଗୋଟିଏ ପରେ ଗୋଟିଏ ଅଙ୍ଗ ଉପରେ ପ୍ରହାର କରି ମୁଖ୍ୟମନ୍ତ୍ରୀଙ୍କୁ ଅଚଳ କରିବାରେ ଲାଗିଛି। ବିଜେଡିର ଦୁଇ ଚାଣକ୍ୟ ହେଉଛନ୍ତି ନବୀନଙ୍କର ଦୁଇ ହାତ ମାନେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ମାନେ ବବି ଦାସ। ଖାଲି ରାଜନୀତି ନୁହେଁ, ରାଜନୀତି ଉପରେ ରାଜନୀତି କରିବାର କଳା ଏଇ ଦୁଇ ଜଣଙ୍କୁ ବେଶ ଭଲ ଭାବରେ ଜଣା। ଚଳିତ ବର୍ଷ ନିର୍ବାଚନରେ ବିରୋଧୀ ବିଜେପିର ଟାର୍ଗେଟରେ ପ୍ରଥମରୁ ରହି ଆସିଛନ୍ତି ଏଇ ଦୁଇ ଜଣ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡିରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଲଢୁଛନ୍ତି ବବି ଦାସ। ଆଉ ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରଚାର ଆଉ ପ୍ରସାରରେ ତାଙ୍କ କାନ୍ଧରେ କାନ୍ଧ ମିଶାଇ ଓଡ଼ିଶା ସାରା ବୁଲୁଛନ୍ତି ଭିକେ ପାଣ୍ଡିଆନ। ହେଲେ ଶୁଣିବାକୁ ମିଳୁଛି, ଚଳିତ ବର୍ଷ ନିର୍ବାଚନରେ ବିଜେପିର ମାଡ଼ରେ ଏଇ ଦୁଇ ଜଣ ମୂର୍ଚ୍ଛା ହେଇ ଝାଉଁଳି ପଡ଼ିଛନ୍ତି। 2024 ନିର୍ବାଚନରେ ବିଜେପିର ମୁଖ୍ୟ ଅସ୍ତ୍ର ସାଜିଛନ୍ତି ଇଡି ଆଉ ସିବିଆଇ। ରାତାରାତି କେଉଁଠି କେତେବେଳେ ରେଡ୍ ହେଉଛି ଆଉ କିଏ କେତେବେଳେ ଇଡି ଆଉ ସିବିଆଇ ପଞ୍ଝାରେ ଆସୁଛି, ତାହା କେବଳ ବିରୋଧୀ ବିଜେପିଙ୍କୁ ଜଣା। ନିର୍ବାଚନ ଆରମ୍ଭ ହେଲା ପୂର୍ବରୁ ବବି ଦାସଙ୍କୁ ଏକ ଛୋଟ ଟ୍ରେଲର ଦେଖାଇଥିଲା। ବବିଙ୍କର ଦୁଇ ଖାସ୍ ଲୋକଙ୍କ ଘରୋଇ ଶିକ୍ଷା ପ୍ରତିଷ୍ଠାନ ଉପରେ ରେଡ୍ ହୋଇଥିଲା। ଆଉ ଏଇଟା ବ୍ଲାଙ୍କ ଫାୟାରିଂ ସଦୃଶ ବବିଙ୍କୁ ଦିଆଯାଇଥିଲା ଗୋଟେ ଛୋଟ ଧମକ। ବ୍ଲାକ୍ ରୋଜ ଜାହାଜ ଘଟଣା ଓଡ଼ିଶାବାସୀଙ୍କୁ ବେଶ ଭଲ ଭାବରେ ଜଣା। ଆଉ ଯାହା ଶୁଣିବାକୁ ମିଳୁଛି, ଏ ବ୍ଲାକ୍ ରୋଜ ଜାହାଜ ଘଟଣାରେ ଇଡି ଆଉ ସିବିଆଇ ନଜରରେ ଅଛନ୍ତି ବବି ଦାସ। ଏହି ବ୍ଲାକ୍ ରୋଜ ଜାହାଜ ଘଟଣାରେ ଇଡି ଆଉ ସିବିଆଇ କେତେବେଳେ ବି ବବିଙ୍କ ଉପରେ ବରସି ପାରନ୍ତି। ଏହି କାରଣରୁ 2024 ନିର୍ବାଚନୀ ମଇଦାନରେ ବବି ଅଚଳ। ମିଶନ ଶକ୍ତିର ଅଧ୍ୟକ୍ଷା ଭାବରେ କାମ କରୁଥିଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ହେଲେ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ ଓ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବିଜେଡିର ନମ୍ବର 2 ଭିକେ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରିଛନ୍ତି। 2000 ବ୍ୟାଚ୍ ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ସୁଜାତା ନିଜର ପଦ କ୍ଷମତାର ଦୁରୁପଯୋଗ କରି ବିଜେଡିର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଥିଲା। ସରକାରୀ ବଳ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଇବା ଆଇଏଏସ୍ ସୁଜାତା ଆର୍ ପାଣ୍ଡିଆନଙ୍କୁ ମହଙ୍ଗା ପଡୁଛି। ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ସମସ୍ତ କାଗଜପତ୍ର ଅଡିଟ୍ ହେବାର ସମ୍ଭାବନା ଅଛି। ଯଦି ମିଶନ ଶକ୍ତି ଅଡିଟ୍ ହୁଏ, ତେବେ ମିଶନ ଶକ୍ତିର କଳା କାରନାମା ପଦାକୁ ଆସିବ। ଅର୍ଥାତ୍ ଅନିୟମିତତା କାରଣରୁ ଏହି ଅଡିଟ୍ ଏବଂ ଇଡି ଚଢ଼ାଉରେ ବନ୍ଧା ହେବେ। ନଚେତ୍ ବିଜେପି ଆଗରେ ମୁଣ୍ଡ ନୁଆଇବେ ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ। ଏହି କାରଣରୁ ଅଚଳ ଅବସ୍ଥାରେ ଭିକେ ପାଣ୍ଡିଆନ। ଆମ ଓଡ଼ିଶାରେ ଗୋଟିଏ କଥା ଅଛି, ଚୋର ମା କାନ୍ଦେ ନାହିଁ, ଆଉ ଯଦି କାନ୍ଦେ ଲୁଚି ଲୁଚି କାନ୍ଦେ। ବର୍ତ୍ତମାନ ପରିସ୍ଥିତିରେ ପାଣ୍ଡିଆନ ଓ ବବିଙ୍କର ଅବସ୍ଥା ମଧ୍ୟ ଠିକ୍ ସେହିପରି। ଜନତାଙ୍କ ସମ୍ମୁଖରେ ଦିବାଲୋକରେ ବିରୋଧୀ ବିଜେପି ଉପରେ ଗର୍ଜନ କରୁଛନ୍ତି ଏହି ଦୁଇ ଜଣ। ଆଉ ଯେତେବେଳେ ଅନ୍ଧାରର ବାଦଲ ମାଡ଼ି ଆସୁଛି, ସେତେବେଳେ ଲୁଚି ଲୁଚି କାନ୍ଦୁଛନ୍ତି। ଏଭଳି ପରିସ୍ଥିତିରେ ଦେଖିବାକୁ ବାକି ରହିଲା, ବିଜେପି ଡବଲ ଇଞ୍ଜିନ ସରକାର କରିବ ନା ମୁଖ୍ୟମନ୍ତ୍ରୀଙ୍କ ଡବଲ ଇଞ୍ଜିନ ବିଜେପି କବଳରୁ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ପୁଣି ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।